ଗୋଟି ଗୋଟି କରି ଗିଳୁଥିଲା ଗୋଟା କୁକୁଡ଼ା। ରାତି ସାରା ତାଣ୍ଡବ ରଚିଥିଲା ଭୟଙ୍କର ଅଜଗର। 10 କୁକୁଡ଼ା ଗିଳିବା ପରେ 14ଟି ମାରି ପକାଇଥିଲା। ଭୟଙ୍କର ଅଜଗରକୁ ଦେଖି ଚମକି ପଡ଼ିଥିଲେ ଫାର୍ମ ମାଲିକ। କୁକୁଡ଼ା ଫାର୍ମରେ ବିରାଟକାୟ ଅଜଗରର ତାଣ୍ଡବ ଦେଖିଲେ ଆପଣ ବି ଚମକି ପଡ଼ିବେ। ଅନୁଗୁଳ ଜିଲ୍ଲା ବନ୍ତଳା ଅନ୍ତର୍ଗତ ଧୋକୁଟା ଗ୍ରାମରେ ଥିବା ଏକ କୁକୁଡ଼ା ଫାର୍ମର ଇଏ ହେଉଛି ଦୃଶ୍ୟ। ଏହି ଗ୍ରାମର ଜନକ ସାହୁ ସବୁଦିନ ପରି ସକାଳୁ ନିଜ କୁକୁଡ଼ା ଫାର୍ମରେ କାମ କରିବା ପାଇଁ ଯାଇ ଦେଖନ୍ତି ତ କୁକୁଡ଼ାମାନେ ରଡି ଛାଡ଼ିବା ସହ ଏପଟ ସେପଟ ହେଉଛନ୍ତି। ଜନକ କଣ ଘଟଣା ଦେଖିବା ପାଇଁ ଭିତରକୁ ପଶିବା ବେଳକୁ କିଛି କୁକୁଡ଼ା ମରି ପଡ଼ିଥିବାର ଦେଖିଲେ। ଖାଲି ସେତିକି ନୁହେଁ, ଫାର୍ମର ଗୋଟିଏ କୋଣରେ ଏକ ବଡ଼ ଅଜଗର ସାପ କୁଣ୍ଡଳି ମାରି ଶୋଇଥିବା ଦେଖିବାକୁ ପାଇଲେ। ଅଜଗରଟିର ପେଟ ବହୁତ ଫୁଲିଥିବା ଦେଖି ପ୍ରାୟ 10ରୁ ଉର୍ଦ୍ଧ୍ୱ କୁକୁଡ଼ା ଖାଇଥିବା ଅନୁମାନ କରିଥିଲେ ଜନକ। ଏହା ଦେଖି ତୁରନ୍ତ ସେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ସ୍ଥାନୀୟ ବନ ବିଭାଗ 10 ଫୁଟ ଲମ୍ବର ଅଜଗରଟିକୁ ସ୍ଥାନୀୟ ସାତକୋଶିଆ ଅଭୟାରଣ୍ୟରେ ଛାଡ଼ିଥିଲେ। ତେବେ ସାପକୁ ଛାଡ଼ିବା ମାତ୍ରେ ତୁରନ୍ତ ସେ ପ୍ରାୟ 9ଟି କୁକୁଡ଼ାକୁ ବାନ୍ତି କରି ପକାଇଥିଲା, କିନ୍ତୁ ଆହୁରି କିଛି କୁକୁଡ଼ା ସେ ଗିଳି ଦେଇଥିବା ଜଣାପଡ଼ୁଥିଲା। ତେବେ ଏତେ ସଂଖ୍ୟକ କୁକୁଡ଼ା ମରିବା ଯୋଗୁଁ ଜନକଙ୍କର ଯେଉଁ କ୍ଷତି ହୋଇଛି ତା ପାଇଁ ଆର୍ଥିକ କ୍ଷତିପୂରଣ ଦାବି କରିଛନ୍ତି ସେ। Bureau report, Odisha Reporter.